କଲ୍ୟାଣ ଜଣେ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଅଭିନେତା ଭାବେ ପରିଚିତ। ଏଥିସହ ସେ ହେଉଛନ୍ତି ନିର୍ମାତା, ନିର୍ଦ୍ଦେଶକ, ଲେଖକ, ଷ୍ଟଣ୍ଟ ସଂଯୋଜକ, ପ୍ରଚ୍ଛଦପଟ ଗାୟକ, କୋରିଓଗ୍ରାଫର ଏବଂ ରାଜନେତା ମଧ୍ୟ। ତାଙ୍କର ଅଭିନୟ ପ୍ରାୟତଃ ତେଲୁଗୁ ସିନେମାରେ ଦେଖିବାକୁ ମିଳେ। ସେ ହେଉଛନ୍ତି ଲୋକପ୍ରିୟ ଅଭିନେତା ଚିରଞ୍ଜୀବଙ୍କ ସାନ ଭାଇ। 1971 ମସିହା ସେପ୍ଟେମ୍ବର 2 ତାରିଖରେ କୋନିଡେଲା କଲ୍ୟାଣ ବାବୁ ଭାବରେ ଜନ୍ମଗ୍ରହଣ କରିଥିଲେ। ସେ ଗୋକୁଲମଲୋ ସୀଥା, ସୁସ୍ୱାଗତମ, ଥୋଲି ପ୍ରେମା, ଥାମୁଡୁ ବଦ୍ରି, କୁସି ଜଲସା, ଗବର ସିଂ ଭଳି ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟ ପାଇଁ ଜଣାଶୁଣା, ଯେଉଁଥିପାଇଁ ସେ ତେଲୁଗୁରେ ଶ୍ରେଷ୍ଠ ଅଭିନେତା ଭାବେ ପରିଚିତ। ସେ 2013ରେ 26ତମ ଏବଂ 2017ରେ 69ତମ ଏବଂ 2018ରେ 24ତମ ଶ୍ରେଷ୍ଠ 100 ସେଲିବ୍ରିଟିଙ୍କ ତାଲିକାରେ ଫୋର୍ବସ ଇଣ୍ଡିଆରେ ସ୍ଥାନ ପାଇଥିଲେ। ମାର୍ଚ୍ଚ 2014ରେ ସେ ଜନସେନା ପାର୍ଟି ପ୍ରତିଷ୍ଠା କରି ରାଜନୀତିରେ ପ୍ରବେଶ କରିଥିଲେ। ସେହି ସମୟ ମଧ୍ୟରେ ପବନ କଲ୍ୟାଣ ଗୁଗୁଲ ସର୍ଚ୍ଚରେ ସର୍ବାଧିକ ଖୋଜାଯାଇଥିବା ଭାରତୀୟ ସେଲିବ୍ରିଟି ରାଜନେତା ଭାବରେ ତାଲିକାଭୁକ୍ତ ହୋଇଥିଲେ। ସେ କମନ ମ୍ୟାନ୍ ପ୍ରୋଟେକ୍ସନ ଫୋର୍ସ ନାମକ ଏକ ଚାରିଟେବୁଲ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ। ସେ କରାଟରେ ବ୍ଲାକ୍ ବେଲ୍ଟ ଧରିଛନ୍ତି ଏବଂ ବିଭିନ୍ନ ମାର୍ଶାଲ ଆର୍ଟରେ ମଧ୍ୟ ବିଶେଷଜ୍ଞ ଅଟନ୍ତି, ଯାହାକୁ ସେ ତାଙ୍କ ଚଳଚ୍ଚିତ୍ରରେ ନିୟମିତ ଚିତ୍ରଣ କରିଥିଲେ। ପବନ କଲ୍ୟାଣ 1996ରେ ତେଲୁଗୁ ଚଳଚ୍ଚିତ୍ର ଆକଡ଼ା ଅମ୍ମାଇ ଇକଡ଼ା ଅବାଇରେ ଅଭିନୟ ଆରମ୍ଭ କରିଥିଲେ। 1998ରେ ସେ ଥୋଲି ପ୍ରେମାରେ ଅଭିନୟ କରିଥିଲେ, ଯାହା ସେହି ବର୍ଷ ତେଲୁଗୁ ଭାଷାରେ ଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ ଏବଂ ସେ 6ଟି ନନ୍ଦୀ ପୁରସ୍କାର ମଧ୍ୟ ଜିତିଥିଲେ। ଯୁବ ରାଜ୍ୟମ ବିଭାଗର ସଭାପତି ଭାବରେ ପବନ କଲ୍ୟାଣ ତାଙ୍କର ରାଜନୈତିକ କ୍ୟାରିୟର 2008ରେ ଆରମ୍ଭ କରିଥିଲେ। ପ୍ରଜା ରାଜ୍ୟମ ପାର୍ଟିର ଯୁବ ୱିଙ୍ଗ, ଯାହା ତାଙ୍କ ବଡ଼ ଭାଇ ଚିରଞ୍ଜୀବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ କିମ୍ବା ସେ କୌଣସି ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହୋଇନଥିଲେ। ପରେ ଯେତେବେଳେ ଚିରଞ୍ଜୀବ ତାଙ୍କ ପାର୍ଟିକୁ ଭାରତୀୟ ଜାତୀୟ କଂଗ୍ରେସ ସହିତ ମିଶ୍ରଣ କରିଥିଲେ, ସେତେବେଳେ ପବନ କଲ୍ୟାଣ ରାଜନୈତିକ ଜୀବନରୁ ବିରତି ନେଇ ପାର୍ଟି ମିଶ୍ରଣ ନିଷ୍ପତ୍ତିରେ ତାଙ୍କ ଭାଇଙ୍କୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏକ ନୂତନ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା 2014ରେ ରାଜନୈତିକ ଦଳ ଜନସେନା ପାର୍ଟି ବୋଲି କହିଥିଲେ। ତେଲୁଗୁ ଅଭିନେତା ପବନ କଲ୍ୟାଣଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।